କ'ଣ ବ୍ରସ୍ କରିବା ପରେ ମଧ୍ୟ ପାଟିରୁ ଦୁର୍ଗନ୍ଧ ଆସେ? ପ୍ରତିଦିନ ସକାଳୁ ଉଠି ଦାନ୍ତ ଘଷିବା ପରେ ମଧ୍ୟ କିଛି ଲୋକଙ୍କ ପାଟିରୁ ଦୁର୍ଗନ୍ଧ ବାହାରିଥାଏ। ଏଥିପାଇଁ କିଛି ଲୋକ ଅନ୍ୟମାନଙ୍କ ସାମ୍ନାରେ ଠିଆ ହୋଇ କଥା ହେବାକୁ ପସନ୍ଦ କରନ୍ତି ନାହିଁ। ଏହି ସମସ୍ୟାକୁ ଦୂର କରିବା ପାଇଁ ଲୋକମାନେ ନିଜର ବ୍ୟବହାର କରୁଥିବା କଲଗେଟ୍କୁ ବଦଳାଇବା ସହ ବିଭିନ୍ନ ଉପାୟ ଆପଣେଇଥାନ୍ତି। କିନ୍ତୁ ଏସବୁ ପରେ ସେମାନଙ୍କର ଏହି ସମସ୍ୟା ଦୂର ହୋଇନଥାଏ। ଯଦି ଆପଣଙ୍କର ମଧ୍ୟ ଏଭଳି ସମସ୍ୟା ରହିଛି, ତେବେ ଚିନ୍ତା କରିବା ଛାଡ଼ି ଏହି ଉପାୟ ଆପଣାନ୍ତୁ। କ'ଣ ବ୍ରସ୍ କରିବା ପରେ ମଧ୍ୟ ଆପଣଙ୍କ ପାଟିରୁ ସର୍ବଦା ଗନ୍ଧ ହୋଇଥାଏ? ଯଦି ଏମିତି ହୁଏ, ତେବେ ଏହା ପଛରେ ଅନେକ କାରଣ ଥାଇପାରେ। ଏଠାରେ ମୁଁ ଆପଣଙ୍କୁ ନିଶ୍ୱାସର ଦୁର୍ଗନ୍ଧ ପଛରେ ଥିବା କିଛି ସାମାନ୍ୟ କାରଣ ଏବଂ ଏହି ଦୁର୍ଗନ୍ଧକୁ କମ୍ କରିବାର ଉପାୟ କହିବାକୁ ଯାଉଛି। ଯଦି ଆପଣଙ୍କର କିଛି ଦାନ୍ତ ସମ୍ବନ୍ଧୀୟ ସମସ୍ୟା ଅଛି, ଯଦି ପାଟି ଶୁଖିଯାଇଥାଏ, ତେବେ ଆପଣଙ୍କ ପାଟିରୁ ଗନ୍ଧ ଆସିପାରେ। ଦିନକୁ 2 ଥର ବ୍ରସ୍ କରନ୍ତୁ, ପ୍ରତିଦିନ ଫ୍ଲାସ୍ କରନ୍ତୁ ଏବଂ ବ୍ୟାକ୍ଟେରିଆ ଦୂର ହେବାବାଲା ମାଉଥ୍ ଫ୍ରେଶ୍ ବ୍ୟବହାର କରନ୍ତୁ। ନିଜ ପାଟିକୁ ଆର୍ଦ୍ର ରଖନ୍ତୁ ଏବଂ ଦୁର୍ଗନ୍ଧକୁ କମ୍ କରିବା ପାଇଁ ପୁରା ଦିନ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ଅନେକ ବ୍ୟାକ୍ଟେରିଆ ଜିଭରେ ଜମା ହୋଇଯାନ୍ତି, ଯାହାକି ପାଟିରୁ ଦୁର୍ଗନ୍ଧ ହେବାର କାରଣ ହୋଇଥାଏ। ସେଥିପାଇଁ ନିଜ ଜିଭକୁ ମଧ୍ୟ ଭଲ ଭାବରେ ସଫା କରନ୍ତୁ। ନିଶ୍ୱାସର ଦୁର୍ଗନ୍ଧକୁ କମ୍ କରିବା ପାଇଁ ରସୁଣ, ପିଆଜ ଯେମିତି ଖାଦ୍ୟ ପଦାର୍ଥର ସେବନ ନିୟମିତ କରନ୍ତୁ। ଧୂମ୍ରପାନ ମଧ୍ୟ ନିଶ୍ୱାସର ଦୁର୍ଗନ୍ଧର କାରଣ ହୋଇଥାଏ। ସେଥିପାଇଁ ଧୂମ୍ରପାନ ଠାରୁ ଦୂରେଇ ରୁହନ୍ତୁ। ସୁଗାର ଫ୍ରି ଗାମ୍ ଚବାନ୍ତୁ। ଏହା ଆପଣଙ୍କ ପାଟିରୁ ବ୍ୟାକ୍ଟେରିଆକୁ ଦୂର କରିବା ଏବଂ ଆପଣଙ୍କ ନିଶ୍ୱାସକୁ ତାଜା ରଖିବାରେ ସାହାଯ୍ୟ କରିଥାଏ। ଗ୍ରୀନ୍ ଟି ଶରୀରକୁ ସୁସ୍ଥ ଏବଂ ଫିଟ୍ ରଖିବାରେ ସାହାଯ୍ୟ କରିବା ସହ ପାଟିରୁ ଦୁର୍ଗନ୍ଧ ମଧ୍ୟ ଦୂର କରିଥାଏ। ପ୍ରତିଦିନ ଗ୍ରୀନ୍ ଟି ପିଇଲେ ପାଟିରୁ ଦୁର୍ଗନ୍ଧ ବାହାରିବା ସମସ୍ୟା ଦୂର ହେବା ସହ କ୍ୟାଭିଟି ମଧ୍ୟ ହୋଇନଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ପୋଷ୍ଟ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।